ନିମାନ୍ସ ହସ୍ପିଟାଲ ନ୍ୟୁରୋଲୋଜିର ଇଣ୍ଡିଆର ସବୁଠୁ ବଡ଼ ହସ୍ପିଟାଲ। ଆଜି ଆମର ନିମାନ୍ସରେ ଲାଷ୍ଟ ଦିନ। ଆସ୍ଥା ଟ୍ରିଟମେଣ୍ଟ ସରିଯାଇଛି, ମେଡ଼ିସିନ ନେବୁ, ଘରକୁ ଯିବୁ। ଆସନ୍ତୁ, ଆଜି ନିମାନ୍ସ, ପୁରା ନିମାନ୍ସ କ୍ୟାମ୍ପସ୍ ବୁଲିଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ମୁଁ ବର୍ତ୍ତମାନ ନିମାନ୍ସ କ୍ୟାମ୍ପସ୍ ଭିତରେ ବସିଛି। ଆସ୍ଥାର ଅଲରେଡ଼ି ଟ୍ରିଟମେଣ୍ଟ ସରିଯାଇଛି। 6 ମାସ ପାଇଁ ମେଡ଼ିସିନ ଲେଖିଛନ୍ତି। ବର୍ତ୍ତମାନ ମେଡ଼ିସିନ ପାଇଁ ଆସିଥିଲି। ମେଡ଼ିସିନ ଷ୍ଟୋର ଖୋଲା ନାହିଁ, 10ଟା ବେଳେ ଖୋଲିବ। ଦେଖିବା, 10ଟା ବେଳେ ଖୋଲିଲେ ମେଡ଼ିସିନ ନେଇକରି ଯିବା। ବର୍ତ୍ତମାନ ଚାଲନ୍ତୁ ଯିବା, ନିମାନ୍ସ କ୍ୟାମ୍ପସ୍ ବୁଲି ଆସିବା। ମୁଁ ବର୍ତ୍ତମାନ ନିମାନ୍ସର ପୁରା ମେନ୍ ଗେଟ୍ର ଫ୍ରଣ୍ଟରେ ଅଛି, ଯେଉଁଟାକି ମେନ୍ ରୋଡ଼ ଆମର Silk Board to Majestic main road. Majestic railway ଷ୍ଟେସନରେ ଯଦି ଆପଣ ଓହ୍ଲାଉଛନ୍ତି, ଆସିପାରିବେ। ତେଣୁକରି ବର୍ତ୍ତମାନ ଦେଖନ୍ତୁ କେମିତି ଫ୍ଲାଇଓଭର ହେଇଛି। ଏ ଫ୍ଲାଇଓଭରରେ ମୁଁ ଅପୋଜିଟ୍ ସାଇଡ଼୍କି ଯିବି। ଏ ଫ୍ଲାଇଓଭରରେ ବର୍ତ୍ତମାନ ଦେଖନ୍ତୁ, ବାଙ୍ଗାଲୋରରେ ମ୍ୟାକ୍ସିମମ୍ ଫ୍ଲାଇଓଭରରେ ଲିଫ୍ଟ ବି ଅଛି। ଆପଣ ସିଡ଼ି ଦିହରେ ଚଢ଼ିକି ଯାଇପାରିବେ, ଲିଫ୍ଟରେ ବି ଯାଇପାରିବେ। ବର୍ତ୍ତମାନ ମୁଁ ସିଡ଼ି ଦେହରେ ଯାଉଛି, ଆପଣଙ୍କୁ ଦେଖେଇବା ସକାଶେ ଭିଡ଼ିଓଟି। ଏଇଟା ହେଲା ମେନ୍ ରୋଡ଼। ମେନ୍ ରୋଡ଼ରେ ବସ୍ ସବୁ ଯାଉଛି ସିଲ୍କ ବୋର୍ଡ଼ରୁ ମ୍ୟାଜେଷ୍ଟିକ୍, ମ୍ୟାଜେଷ୍ଟିକ୍ରୁ ସିଲ୍କ ବୋର୍ଡ଼। ଆର ନିୟରେଷ୍ଟ ରେଲୱେ ଷ୍ଟେସନ ହେଲା କ୍ୟାଣ୍ଟନମେଣ୍ଟ ରୋଡ଼। ଆଉ ସବୁଠୁ ଏଇ ଦେଖନ୍ତୁ, ଲିଫ୍ଟ ଅଛି ଏଠି, ବହୁତ ସୁନ୍ଦର। ଆପଣ ଲିଫ୍ଟରେ ଚାହିଁଲେ ବି ଯାଇପାରିବେ। ଆଉ ସବୁଠୁ ଭଲ ହୋଟେଲ ହେଲା ପାଖରେ ସାହାରା ଇନ୍ ହୋଟେଲ। ଏଇଟା ଫ୍ଲାଇଓଭର। ଏଇଟା ମେନ୍ ରୋଡ଼ଟା। ସୁନ୍ଦର ଭାବେ ବନେଇଛନ୍ତି, ଲିଫ୍ଟ ବି ରଖିଛନ୍ତି ଆପଣମାନେ ସୁବିଧା ପାଇଁ। ପାଖାପାଖି ଭୁବନେଶ୍ୱରରେ ବୋଧେ କୌଣସି ଜାଗାରେ ଫ୍ଲାଇଓଭର ଆମର ଲିଫ୍ଟ ନଥିବ। ଏ ଦେଖନ୍ତୁ, ଲିଫ୍ଟ ଅଛି ଏଠି। ଲୋକମାନେ ଲିଫ୍ଟରେ ଯିବା ଆସିବା କରୁଛନ୍ତି। ଫ୍ଲାଇଓଭରରେ ଲିଫ୍ଟ ଅଛି। ନିମାନ୍ସର ପୁରା ଫ୍ରଣ୍ଟରେ ଏଇଟା, ମ୍ୟାଜେଷ୍ଟିକ୍ ଟୁ ସିଲ୍କ ବୋର୍ଡ଼ main ରୋଡ଼ରେ। ଜଷ୍ଟ ନିମାନ୍ସ ଫ୍ରଣ୍ଟ ଗେଟ୍ରୁ 30-40 ମିଟର ପଛରେ ବସ୍ ରହୁଛି। ଆପଣ 40 ମିଟର ଚାଲିକିରି ଆସିଲେ ଏ ଫ୍ଲାଇଓଭରରେ ଅପୋଜିଟ୍ ସାଇଡ଼୍କି ଆସି ନିମାନ୍ସ ଯାଇପାରିବେ, ନିମାନ୍ସ ଭିତରକୁ ଯାଇପାରିବେ। ପ୍ଲସ୍ ମୁଁ ବର୍ତ୍ତମାନ ଅପୋଜିଟ୍ ସାଇଡ଼୍ ଆସି ପହଞ୍ଚିଗଲି। ବର୍ତ୍ତମାନ ନିମାନ୍ସ ଭିତରକୁ ଆମେ ଇନ୍ କରିବା ମେନ୍ ଗେଟ୍ ଦେଇକିରି। ଏଇଟା ହେଲା ନିମାନ୍ସ ମେନ୍ ଗେଟ୍, ଇଣ୍ଡିଆର ସବୁଠୁ ବଡ଼ ନ୍ୟୁରୋ ହସ୍ପିଟାଲ। ନିମାନ୍ସ ଭିତରକୁ ଆମେ ଇନ୍ କଲେ। ଏଇଟା ହେଲା ନିମାନ୍ସ କ୍ୟାମ୍ପସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ତା କ୍ୟାମ୍ପସ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଉଭୟ ସାଇଡ଼୍ରେ ହସ୍ପିଟାଲ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ତାର ସବୁ ଅଛି। ଉଭୟ ସାଇଡ଼୍ରେ ହସ୍ପିଟାଲ ଅଛି, ବ୍ୟାଙ୍କ ଅଛି, ସବୁ କିଛି ଅଛି ତା ଭିତରେ। ସବୁ କିଛି ଫାସିଲିଟି ଅଛି, କ୍ୟାଣ୍ଟିନ୍ ଅଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ହସ୍ପିଟାଲର ବିଲ୍ଡିଂ ସବୁ ଦୁଇ ସାଇଡ଼୍ରେ ଅଛି। ଏଟା ପୁରା କ୍ୟାମ୍ପସଟା। ଆଗରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଆସିବ। ଆମେ ପାଖାପାଖି ଷ୍ଟେଟ୍ ବ୍ୟାଙ୍କ ହେଇଗଲେ, ପାଖରେ ପହଞ୍ଚିଗଲେଣି। ଆଉ ଷ୍ଟେଟ୍ ବ୍ୟାଙ୍କ ପାଖରୁ ତାର ଯେଉଁ OPD, ଯେଉଁଠି ଟିକେଟ୍ ହେଉଛି, ସେଇଟା ପୁରା ପାଖରେ, ପୁରା ଷ୍ଟେଟ୍ ବ୍ୟାଙ୍କ ପାଖରୁ ଖୁବ୍ କମ୍ ବାଟ। ଷ୍ଟେଟ୍ ବ୍ୟାଙ୍କ ATMରେ ସବୁବେଳେ ଆଭେଲେବୁଲ୍ ରହୁଛି ପଇସା, ଆପଣଙ୍କ କ୍ୟାସ୍ ପ୍ରୋବ୍ଲେମ୍ କିଛି ହେବନି। ଅନଲାଇନ୍ର ବି ସୁବିଧା ତା ଭିତରେ ଅଛି, ଡେବିଟ୍ କାର୍ଡ଼ ଚାଲିଛି।
ବର୍ତ୍ତମାନ ଆମର ଏ ଷ୍ଟେଟ୍ ବ୍ୟାଙ୍କ ଆସିଗଲା। ଏଇଟା ହେଲା ଷ୍ଟେଟ୍ ବ୍ୟାଙ୍କ। ଆଉ ପାଖରେ ଫ୍ରଣ୍ଟରେ ତାର ଏଟିଏମ୍ଟା ଅଛି, ସାଇଡ଼୍ରେ ଜଷ୍ଟ ଏଟିଏମ୍ ଅଛି। ଆପଣ ପଇସାର କିଛି ପ୍ରୋବ୍ଲେମ୍ ହେବନି, ଏଟିଏମ୍ରୁ ୱିଡ୍ର ଆରାମସେ କରିପାରିବେ। ଆଭେଲେବୁଲ୍ ସବୁବେଳେ ପଇସା ଆଭେଲେବୁଲ୍ ରହୁଛି, କ୍ୟାସ୍। ବର୍ତ୍ତମାନ ଆମେ ଆସି ନିମାଂସ ଓପିଡ଼ି ପାଖରେ ପହଞ୍ଚିଗଲେ। ଏଇଟା ହେଲା ଓପିଡ଼ି, ଯେଉଁଠିକି ରାତିରୁ ଆସି ରାତି 3ଟାରୁ ଲାଇନ୍ ଦେବାକୁ ପଡ଼େ। ଓପିଡ଼ି ପାଖରେ ଏଇଟା ପହଞ୍ଚିଗଲେ। ଏଇଟା ହେଲା ମେନ୍ ଗେଟ୍ ତାର। ମେନ୍ ଗେଟ୍ରେ ଏଣ୍ଟ୍ରି କଲେ ତା ଓପିଡ଼ିଟା। ଆଉ ଏ ଯେଉଁ ଏଇଟା ହେଲା ନିରୋ ବିଲ୍ଡିଂ, ମେନ୍ ନିରୋ ବିଲ୍ଡିଂଟା। ଆଉ ବର୍ତ୍ତମାନ ଆମେ ଆଉଟ୍ ସାଇଡ଼୍କି ଯିବା। ଆଉ ଭିତରକୁ ମାନେ ଏଣ୍ଟ୍ରି ନାହିଁ ଭିତରକୁ ଦେଖିବା ପାଇଁକା, ଯାହା ବାହାରୁ ଦେଖିହେବ। ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ଆଉଟ୍ ସାଇଡ଼୍କି ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆଉଟ୍ ସାଇଡ଼୍ଟା ନିମାଂସର ମେନ୍ ବିଲ୍ଡିଂ ଯେଉଁଟା ନିରୋ ବିଲ୍ଡିଂ, ନିରୋ ବିଲ୍ଡିଂର ଫ୍ରଣ୍ଟଟା। ଏ ଫ୍ରଣ୍ଟରେ ଦେଖିବା, ଅଟୋକୁ ୱେଟ୍ କରିବା। ଅଟୋ ଆସିଲେ ଆମେ ଆମ ହୋଟେଲକୁ ଯିବା। ଏଇଟା ହେଲା ମେନ୍ ନିରୋ ବିଲ୍ଡିଂ, ନିରୋ ବିଲ୍ଡିଂର ଫ୍ରଣ୍ଟ। ତା ସାମ୍ନାରେ ବି ଗୋଟେ ଇନ୍ଦିରା ଗାନ୍ଧୀ ହସ୍ପିଟାଲ ଅଛି, ଛୋଟ ପିଲାଙ୍କର ଗୋଟେ ଭଲ ହସ୍ପିଟାଲ ଅଛି, ଇନ୍ଦିରା ଗାନ୍ଧୀ ହସ୍ପିଟାଲ। ନିମାଂସ କ୍ୟାମ୍ପସ୍ ବୁଲା ସରିଗଲା। ଆଜି ଆମର ନିମାଂସରେ ଲାଷ୍ଟ ଦିନ। ବର୍ତ୍ତମାନ ମୋର ନିମାଂସରେ କାମ ସରିଯାଇଛି, ମେଡ଼ିସିନ କିଣା ସରିଛି। ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ରୁମ୍କୁ ଗଲେ ହୋଟେଲ ରୁମ୍କୁ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କରିସାରି ଆମେ ବର୍ତ୍ତମାନ ସାଙ୍ଗ ରୁମ୍କୁ ଯିବୁ, କାହିଁକିନା ବାଙ୍ଗଲୋର ଆମର ଆଜି ଲାଷ୍ଟ ଦିନ, କାଲି ସକାଳୁ ଟ୍ରେନ୍ ଅଛି। ସାଙ୍ଗ ରୁମ୍କୁ ଆମେ ଟିକେ ବୁଲିବାକୁ ଯାଉଛୁ। ଯେହେତୁ ମୋ ସାଙ୍ଗ ରୁମ୍ ପାଖରୁ ରେଲୱେ ଷ୍ଟେସନ୍ ପାଖ, ସେଇଥିପାଇଁକା କାଲି ଆମେ ସକାଳୁ ସକାଳୁ ବାହାରିକିରି ଷ୍ଟେସନ୍ ପଳେଇଯିବୁ। ବର୍ତ୍ତମାନ ଆମେ ନିମାଂସର ଆଉଟ୍ ସାଇଡ଼୍ରେ ୱେଟ୍ କରିଛୁ ଅଟୋ ପାଇଁ। ଅଟୋ ଆସିଲେ ଅଟୋରେ ବସି ଆମ ରୁମ୍କୁ ଯିବୁ, ହୋଟେଲ ରୁମ୍କୁ। ବର୍ତ୍ତମାନ ଅଟୋ ଆସିଗଲା, ଅଟୋରେ ବସି ଯାଉଛୁ। ଅଟୋ ଆମ ରୁମ୍ ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ଆମେ ରୁମ୍ରେ ପହଞ୍ଚିଯିବୁ। ବର୍ତ୍ତମାନ ଆମେ ଆସି ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆସ୍ଥା ଖେଳୁଛି ସେ ତାର। ଏଇଟା ହେଲା ସାହାରାନୀ ହୋଟେଲ। ଆମେ ଯେଉଁ ହୋଟେଲରେ ଅଛୁ, ଏ ହୋଟେଲର ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ପକେଇଛି। ଆଉ ହୋଟେଲ ନିମାଂସ ପାଖରୁ ମଧ୍ୟ ପାଖ, ଆଉ ପାଖ ରେଲୱେ ଷ୍ଟେସନ ହେଲା କ୍ୟାଣ୍ଟନମେଣ୍ଟ ରୋଡ଼। ଆଉ ଆପଣମାନେ ଯଦି ଚାହିଁବେ, ପୁଣି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଏହାର ଡିଟେଲ୍ସ ଦେଇଦେବି। ବର୍ତ୍ତମାନ ଆମେ ପ୍ୟାକିଂ କରିବୁ। ପ୍ୟାକିଂ ସରିଲା ପରେ ଆମେ ବର୍ତ୍ତମାନ ରେଡ଼ି ହେବୁ ଯିବା ପାଇଁ। ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ଆସ୍ଥା ବି ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଯାଇଛି, ଲଗେଜ୍ ପ୍ୟାକିଂ ସରିଯାଇଛି। ବର୍ତ୍ତମାନ ହୋଟେଲରୁ ଆମେ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କଲା ପରେ ସାଙ୍ଗ ରୁମ୍କୁ ଯିବୁ, ସାଙ୍ଗ ରୁମ୍ରେ ରହିବୁ। ସେଠି ରହିଲା ପରେ କାଲି ସକାଳକୁ ଆମେ ଯିବୁ ଭୁବନେଶ୍ୱର। ବର୍ତ୍ତମାନ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ।